ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ମୋ ପୁଅ ଭଲ ହେଇଯାଉ, ଦୀର୍ଘାୟୁ ହେଉ। ନିଅନ୍ତୁ ମହାରାଜ।
ନାଇଁ ମା, ମୁଁ କିଛି ନେବା ପାଇଁ ଆସିନି, ବରଂ ଦବା ପାଇଁ ଆସିଛି। ମୁଁ ଜଣେ ଯୋଗୀ। ମୋ ପାଖରେ ଧନ ସମ୍ପତ୍ତି କିଛି ନାହିଁ, କିନ୍ତୁ ସମ୍ପତ୍ତି ହିସାବରେ ମୋ ପାଖରେ ଗୋଟିଏ ଜିନିଷ ଅଛି, ତା ହେଉଛି ମୋ ସିଦ୍ଧି। ଆଉ ମୁଁ ମୋ ସିଦ୍ଧି ବଳରେ ସବୁ କିଛି ଜାଣିପାରେ, ସବୁ କିଛି ଦେଖି ବି ପାରେ। ଆପଣ ଏଇ ନିକଟରେ ଯେଉଁ କନ୍ୟାକୁ ଆପଣଙ୍କ ଘରର ବୋହୂ କରିବା ପାଇଁ ଅସ୍ୱୀକାର କରିଦେଲେ, ସେ କଥାକୁ ଆଉ ଥରେ ଚିନ୍ତା କରନ୍ତୁ। ଯଦି ମୁଁ ପରାମର୍ଶ ଦେବି ମା, ତାହେଲେ ସେଇ କନ୍ୟା ସହିତ ଆପଣଙ୍କ ପୁଅର ବିବାହ କର, ଅନ୍ୟଥା ଅନର୍ଥ ହେଇଯିବ। ଆପଣଙ୍କ ପୁଅ ଆପଣଙ୍କ ହାତରୁ ଖସିଯିବ ମା। ଆଗକୁ ଯାଇ ସେ ଏମିତି ଭୁଲମାନ କରିବ ଯେ ଆପଣ ଚାହିଁଲେ ବି ତାର ଉପଚାର କରିପାରିବେନି, କେହି ତାକୁ ବଞ୍ଚେଇ ପାରିବେନି, କେହି ନୁହଁ ମା।
ସୀତାନାଥ।
ଆଜ୍ଞା ମା।
ଯା, ବାବୁଙ୍କ ପାଇଁ ଚା ନେଇଆ।
ଆଣୁଛି ମା, ଆଣୁଛି।
ବସୁନ୍ଧରା, ଆରାଧ୍ୟା ଅଛି?
ହଁ, ତା ରୁମ୍ରେ ଅଛି। ମା ଝିଅ ଦି ଜଣ ଯାକ କଥା ହେଉଛନ୍ତି।
ଆଜ୍ଞା ନମସ୍କାର।
ଆପଣ ପୁଣି କାହିଁକି ଆସିଛନ୍ତି? ମୁଁ ଆପଣଙ୍କୁ ମନା କରିଥିଲି ନା, ଆପଣମାନଙ୍କ ସହିତ ମୁଁ କୌଣସି ପ୍ରକାର ସମ୍ପର୍କ ରଖିବାକୁ ଚାହେଁନି।
ଗୋଟେ ବାପା ତା ପୁଅ ପାଇଁ ଆପଣଙ୍କ ଆଗରେ ହାତ ଯୋଡ଼ିବାକୁ ଆସିଛି। ସେ ଆରାଧ୍ୟାକୁ ବାହା ନହେଲେ ବଞ୍ଚିବନି ଆଜ୍ଞା, ବଞ୍ଚିବନି। ସେ ଆତ୍ମହତ୍ୟା କରିବାକୁ ଯାଇ ଏବେ ହସ୍ପିଟାଲରେ ଆଡମିଟ୍ ହେଇଛି। ମତେ ଥରୁଟିଏ ଆରାଧ୍ୟା ସହିତ କଥା ହେବାକୁ ଦିଅନ୍ତୁ ଆଜ୍ଞା। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋ ଉପରେ ଦୟା କରନ୍ତୁ। ଆପଣ ପୁଣି ଥରେ ଆରାଧ୍ୟା ଆଉ ଆୟୁଷ ବିଷୟରେ ଟିକେ ଚିନ୍ତା କରନ୍ତୁ, କାରଣ ଏଇଟା ହେଉଛି ମୋ ପୁଅର ଜୀବନ ଆଉ ମରଣର ପ୍ରଶ୍ନ।
ଆପଣ ଆରାଧ୍ୟା ସହିତ ଦେଖା କରିପାରିବେ ନାହିଁ। ବାକି ରହିଲା ଆପଣଙ୍କ ପୁଅଙ୍କ କଥା, ତାଙ୍କର ଏଇ ପରିସ୍ଥିତି ପାଇଁ ଆମେ ଦୁଃଖିତ। ଠାକୁରଙ୍କୁ ପ୍ରାର୍ଥନା କରିବୁ ସେ କେମିତି ଶୀଘ୍ର ଭଲ ହେଇଯାଆନ୍ତୁ। କିନ୍ତୁ ପୁଅକୁ ବୁଝେଇବା ଆଉ ସମ୍ଭାଳିବା ଦାୟିତ୍ୱ ଆପଣଙ୍କର, ଆମର ନୁହେଁ।
ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋ ଉପରେ ଟିକେ ଦୟା କରନ୍ତୁ।
ଏଠି ନୁହେଁ, ଭଗବାନଙ୍କ ପାଖରେ ହାତ ଯୋଡ଼ନ୍ତୁ। ମୁଁ ମୋ କଥା କହିସାରିଛି, ଏବେ ଆପଣ ଆସନ୍ତୁ।
ଆୟୁଷ, ରାଗ ଅଭିମାନରେ ତୁ ମୁହଁ ବୁଲେଇ ଦେବୁ, ଅହଙ୍କାର ଦେଖି ମୁଁ ତୋ ଠାରୁ ଏଡ଼େଇ ଯିବି। ଏତିକିରେ ଆମ ଦି ଜଣଙ୍କ ସମ୍ପର୍କ ସରିଯିବନି। ତୁ ମୋଠୁ ଜନ୍ମ ହେଇଛୁ, ମୁଁ ତୋ ମା ଆଉ ତୁ ମୋ ସନ୍ତାନ। ଦୁନିଆରେ ଏଇ ଗୋଟିଏ ହିଁ ମୂଳ ସମ୍ପର୍କ। ଅନ୍ୟ ସବୁ ସମ୍ପର୍କର ଖିଅ ମୋ ଦ୍ୱାରା ହିଁ ଯୋଡ଼ା ହେଇଛି। ଦେଖ ଆୟୁଷ, ତୁ ହଉଛୁ ମୋର ଅଂଶ। ତୁ ସିନା ମୋ ଭିତରୁ ବାହାରି ଯାଇଛୁ, ହେଲେ ମୁଁ ଏବେ ବି ତୋ ଭିତରେ ଅଛି ଆଉ ସବୁବେଳେ ତୋ ଭିତରେ ରହିବି। ଯେହେତୁ ମୁଁ ତୋ ଭିତରେ ଅଛି, ମୁଁ ତୋ କଷ୍ଟଟା ଅନୁଭବ କରିପାରିଲି, ଆଉ ସେଇଥିପାଇଁ ଆରାଧ୍ୟା ସହିତ ମୁଁ ତୋ ବାହାଘର କରିବା ପାଇଁ ରାଜି ହେଇଛି।
ଆୟୁଷ୍ମାନ ତୋ ପାଇଁ ସୁଇସାଇଡ୍ ଆଟେମ୍ପ୍ଟ କରିକି ହସ୍ପିଟାଲରେ ପଡ଼ିଛି।
ହ୍ୟାଲୋ, ବସୁନ୍ଧରା, ମୋ ସାଙ୍ଗ ସୁରେଶ ବଳବନ୍ତ ରାୟଙ୍କ କଥା ମନେ ରଖିଛ ନା?
ହଁ, ସେ ତାଙ୍କ ପୁଅ ପାଖରେ ଆମେରିକାରେ ରହୁଛନ୍ତି ପରା।
ବାସ୍, ଠିକ୍ ମନେ ରଖିଛ। ସିଏ ତା ନାତିକି ସାଙ୍ଗରେ ଧରିକି ଆସିଛି, ଆଉ ତା ନାତି ପାଇଁ ଆମ ଆରାଧ୍ୟାକୁ ଚାହୁଁଛି। ମାନେ ଏଇନେ ସିଏ ବାହାଘର ପ୍ରସ୍ତାବ ଦେଲା। କ'ଣ କହୁଛ?
ଏ ତ ଖୁସିର କଥା, ଜଣାଶୁଣା ଭିତରେ ହେଲେ ଆମେ ନିର୍ଧଡ଼କ ରହିବା ନା ଆଉ।
ହୁଁ, କାଲିକି ସେମାନେ ଆସିବେ, ତମେ ସମସ୍ତେ ପ୍ରସ୍ତୁତ ହେଇଯାଅ।
ସାଙ୍ଗ, କ'ଣ ଗୁଗଲି ମାରିଲ ମ? ଟୋଟାଲ ଖେଳ ବଦଳିଗଲା। ତମ ସାଧନା ଆରାଧନା ପୁରା ସକ୍ସେସଫୁଲ। ହଁ, ଆରାଧ୍ୟା ଆସୁଛି। ଏବେ ହସିଦିଅ, ହସ।
ଭାଉଜ, ତାକୁ ନା ଆଉ କିଛି ସମୟ ଫାଉ ଖାଇବାକୁ ଦିଅ, ତାପରେ ସେ ହସିବନି।
ଆଚ୍ଛା, ତମେ ତ ଆରାଧ୍ୟାକୁ ନେଇକି ଆଜିଠୁ ଏମିତି, ବାହାଘର ପରେ ଆମେ ସବୁ ଫେସବୁକ୍ ଫ୍ରେଣ୍ଡ ହେଇଯିବୁନି ତ? ଯେତେବେଳେ ଇଚ୍ଛା ହବ ବ୍ଲକ୍ କରି ବାହାରେ ଫୋପାଡ଼ି ଦବ।
ହଉ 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 ହଉ, ସେ ହସ ସେତିକି ଥାଉ, ହେଲା? ଥଟ୍ଟା ମଜା ବନ୍ଦ କର। ଦେଖ ଆୟୁଷ, ଜୀବନରେ କେବେ ବି କୌଣସି ପରିସ୍ଥିତିରେ ବି ଏଇଭଳିଆ ଭୁଲ କରିବୁନି, ବୁଝିପାରିଲୁ? କଥା ଦେ, ଆରେ କଥା ଦେ।
ଆଉ ଅଳ୍ପ ସମୟ ଭିତରେ ସେମାନେ ଆସି ପହଞ୍ଚିଯିବେ। ଆରାଧ୍ୟା ରେଡ଼ି ହେଇଗଲାଣି ନା?
ଠିଆ ହେଲୁ କ'ଣ? ଯାଇକି ଦେଖେ ଆରାଧ୍ୟା ରେଡି ହେଲା କି ନାହିଁ। ଯା ଯା।
ଇନ୍ଦ୍ରଜିତ,
ଆରେ ସୁରେଶ, welcome. ବାବା ଆସ ଆସ, ପ୍ଲିଜ୍ ଆସ।
ଆରେ ଝିଅ ତୋର ପସନ୍ଦ ହେଇଛି ତ?
ମୋତେ ପସନ୍ଦ ହେଲେ କ'ଣ ହେବ, ତାଙ୍କୁ ପଚାରନ୍ତୁ।
ମା, କ'ଣ କହୁଛ?
ଯାହା ଅଜା କହିବେ।
ଏଇ ହେଉଛି ଆମ ଘରର ସଂସ୍କାର ଆଉ ଆମ ଘର ଝିଅଙ୍କର ବିଚାର।
ସେଇଥିପାଇଁ ତ ନାତିକୁ ସାଙ୍ଗରେ ଧରି ଆମେରିକାରୁ ଆସିଛି। କଥା ହେଲା ଯେ କିନ୍ତୁ 2 ସପ୍ତାହ ପରେ ଆମେ ଆମେରିକା ଫେରିଯିବୁ। ମୁଁ ଭାବୁଛି ଏଇ 2 ଦିନ ଭିତରେ ଆମର ଏନଗେଜମେଣ୍ଟଟା ସାରିଦେଇ ଆଉ 10 ଦିନ ଭିତରେ ବାହାଘରଟା କରିଦେବା। କ'ଣ କହୁଛ?
ରାଜି?
ମୁଁ ଆରାଧ୍ୟାକୁ ବୋହୂ କରିନେବି।
ଆରାଧ୍ୟର ବାହାଘର ମୋ ପୁଅ ଆୟୁଷ ସାଙ୍ଗରେ ହବ, ଆଉ କାହା ସାଙ୍ଗରେ ନୁହେଁ। ଆପଣମାନେ ଏମିତି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କାହିଁକି? ସାରା ପରିବାର ଆସିକି ଆମେ ଝିଅକୁ ଦେଖିଲୁ, ମୋ ପୁଅ ତାକୁ ପସନ୍ଦ କଲା। ଏବେ ମୁଁ ଖୁସି ଖବର ନେଇକି ଆସିଛି।
ଆଚ୍ଛା ଇନ୍ଦ୍ର, ତୁ ତ ଏକଥା ମୋତେ ଜଣେଇନୁ।
ଇଏ ଯାହା କହୁଛନ୍ତି କଥାଟା ଠିକ୍ ସେଇଆ ନୁହଁ। ସୁରେଶ, ଠିକ୍ କଥାଟା ମୁଁ ତୋତେ କହୁଛି ଶୁଣ। ଇଏ ଆଉ ୟାଙ୍କ ପୁରା ପରିବାର ଆମ ଆରାଧ୍ୟାକୁ ଦେଖିବାକୁ ଆସିଥିଲେ, ଠିକ୍ କଥା। ଆଉ ୟାଙ୍କ ପୁଅ ମୋ ନାତୁଣୀକୁ ପସନ୍ଦ ବି କରିଥିଲେ, ଏଇଟା ବି ଠିକ୍ କଥା। କିନ୍ତୁ ୟା ପର ଘଟଣା ଇଏ କହୁନାହାନ୍ତି। ଏ ଭଦ୍ର ମହିଳା ନିଜର ବ୍ୟକ୍ତିଗତ କାରଣ ଯୋଗୁଁ ଏ ବାହାଘର ହେଇପାରିବ ନାହିଁ ବୋଲି ଆମକୁ ଆଉ ତାଙ୍କ ପରିବାରର ସମସ୍ତଙ୍କୁ ଏକ ଲଜ୍ଜାଜନକ ପରିସ୍ଥିତିରେ ପକାଇ ଦେଇ ଆମକୁ ଅପମାନ ଦେଇ ଚାଲି ଯାଇଥିଲେ, ଠିକ୍ ନା?
ମୁଁ ଏ ବାହାଘରରେ ରାଜି ନୁହଁ।
କାରଣ
ଏ ଝିଅ ମୋର ପସନ୍ଦ ନୁହଁ।
ଏ ଜାଣିବାକୁ ବାକି ରହିଲା, ହଠାତ୍ ଆପଣଙ୍କର ଭାବାନ୍ତର ହେଲା କାହିଁକି?
ଏଠୁ ବାହାରିଲା ପରେ
ଏମିତି କିଛି ଗୋଟେ ଘଟଣା ହେଲା ଯାହା ବିଷୟରେ ଆପଣମାନେ ବି ଜାଣିଥିବେ। ମୁଁ ଅନୁଭବ କଲି ମୋର ଭୁଲ ହେଇଛି। ଏଠି ଠିଆ ହେଇ ମୁଁ ଯାହା ଗତଥର ଭୁଲ କରିଥିଲି, ସେଥିପାଇଁ ଆପଣଙ୍କ ପାଖରେ, ଆପଣଙ୍କ ପରିବାର ପାଖରେ, ବିଶେଷ କରି ଆରାଧ୍ୟା ପାଖରେ ମୁଁ କ୍ଷମା ମାଗୁଛି। ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆରାଧ୍ୟାକୁ ବୋହୂ କରି ନେଇଯିବି। ମୋତେ ମନା କରନ୍ତୁନି। ଆଜି ଖାଲି ମୋ ପୁଅ ପାଇଁ ତମ ସାମ୍ନାରେ ହାତ ପତି ଠିଆ ହେଇଛି ଇନ୍ଦ୍ରଜିତ ଭଞ୍ଜ। ଥରେ ଖାଲି ଏଇ ଫାଲତୁ ଝିଅଟା ମୋ ଘରର ଏରୁଣ୍ଡି ବନ୍ଧ ଡେଇଁ ଚାଲି ଆସୁ, ତାପରେ ତମେ ଦେଖିବ ଗଣି ଗଣିକି ବଦଲା କେମିତି ନିଆଯାଏ, ମୁଁ ତମକୁ ଦେଖେଇଦେବି।
ଏଗୁଡ଼ା ତାଙ୍କ ମୁହଁର କଥା, ମନର କଥା ପରି ତ ଲାଗୁନି। ହେଇପାରେ କିଛି ବାଧ୍ୟ ବାଧକତାରେ ସେ ଏମିତି କରୁଛନ୍ତି, ନହେଲେ ତାଙ୍କର କିଛି ଅଲଗା ଉଦ୍ଦେଶ୍ୟ ଅଛି। ଯାହା ବି ହଉ, ସେଥିରୁ କୋଉଟା ବି ମୋ ଝିଅ ପାଇଁ ଜମା ଭଲ ନୁହେଁ।
ସମସ୍ତେ ପସନ୍ଦ କଲା ପରେ ବି ଇଏ ମୋତେ ରିଜେକ୍ଟ କଲେ। ରିଜେକ୍ଟ କରିବାର କାରଣ ବି କହିକି ଯାଇଥିଲେ। ନିଶ୍ଚୟ ପୁଅ ଆଉ ପରିବାରର ପ୍ରେସର ଯୋଗୁଁ ଆଜି ଆସିଛନ୍ତି।
କ'ଣ ହେଲା? କେହି କିଛି କହୁନାହାନ୍ତି କାହିଁକି? ମୋତେ କ୍ଷମା କରିବେନି?
ଆମେ ଆରାଧ୍ୟାକୁ ଦେଖିବାକୁ ଆସିଥିଲୁ, ସିଏ ଆମର ପସନ୍ଦ ହେଇଛି। ଆଉ ନେକ୍ସଟ ୱିକ୍ରେ ମୋ ନାତି ସହିତ ତାର ବାହାଘର ହେବ, ଏକଥା ଆମେ ନିଷ୍ପତ୍ତି ନେଇସାରିଛୁ।
ଆରାଧ୍ୟାକୁ ନ ବାହା ହେଲେ ମୋ ପୁଅ ସୁଇସାଇଡ୍ କରିଦେବ। ସେ ଥରେ ସୁଇସାଇଡ୍ ଆଟେମ୍ପ୍ଟ କରିସାରିଲାଣି। ଭଗବାନଙ୍କ ଦୟାରୁ ସେ
ଆପଣଙ୍କ ପୁଅ କ'ଣ କରିଛି, କ'ଣ କରିବ, ସେଇଟା ଆମ ଚିନ୍ତାର ବିଷୟ ନୁହେଁ। ଆମେ କେବଳ ଆମ ଆରାଧ୍ୟା କଥା ଚିନ୍ତା କରିବୁ। ଆଉ ମୋ ଅନୁଭବରୁ ମୁଁ କହୁଛି, ମୋ ଆରାଧ୍ୟା ପାଇଁ ଆପଣ ଠିକ୍ ହେଇପାରିବେନି।
ମା ଆରାଧ୍ୟା, ମୁଁ ତୋ ଆଗରେ କାନି ପାତୁଛି, ମୋତେ ନିରାଶ କରିଦେନା। ସେ ଗୋଟିଏ ଭୁଲ ଲାଗି ମୋତେ ଏତେ ବଡ଼ ଶାସ୍ତି ଦେନା।
ଶାସ୍ତି ଆପଣ ମୋ ଝିଅକୁ ଦେବା ପାଇଁ ଚାହିଁଥିଲେ, ମୋ ଝିଅ ଆପଣଙ୍କୁ ଶାସ୍ତି ଦଉନି। ପ୍ଲିଜ୍ ଆପଣ ତାକୁ ଏମିତି ଧର୍ମ ସଙ୍କଟରେ ପକାନ୍ତୁନି। ଆରାଧ୍ୟା କାହା ଘରକୁ ବାହା ହେଇକି ଯିବ, କାହା ଘରର ବୋହୂ ହବ, ସେଟା କେବଳ ତା ନିଷ୍ପତ୍ତି ନୁହେଁ ଯେ ସେ ଆପଣଙ୍କୁ ହଁ ନା କହିଦେବ।
ଆମେ ନିଷ୍ପତ୍ତି ନେଇସାରିଛୁ, ଆରାଧ୍ୟା ସହିତ ରାହୁଲର ବାହାଘର ହବ। ଆପଣ ଗୋଟେ ଝିଅର ମା, ଆପଣ ଟିକେ ନିରପେକ୍ଷ ହେଇକି ଚିନ୍ତା କଲେ, ମୋ ଝିଅର ଜାଗାରେ ଠିଆ ହେଇକି ଥରେ ଭାବନ୍ତୁ ତ, କୁହନ୍ତୁ ଆମେ କ'ଣ ଭୁଲ କରିଛୁ? 2 ଦିନ ପରେ ରାହୁଲ ଆଉ ଆରାଧ୍ୟାର ଏନଗେଜମେଣ୍ଟ ହବ। ପ୍ରସ୍ତୁତ ହେଇଯା ସୁରେଶ, ପ୍ରସ୍ତୁତ ହେଇଯା।